ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆଜି ହେଉଛି ବୁଧବାର। ମୁଁ ସକାଳୁ ଉଠିକି ସବୁ କାମ ଦାମ ଫିନିଶ୍ କରି, କାଲିର ବି କିଛି କାମ କରିଦେଇଛି, ଫିନିଶ୍ କରି ଏବେ ଗାଧୋଇକି ଆସିକି ଯାଉଛି ଫୁଲ ତୋଳିକି ଆଣିକି ଠାକୁର ପୂଜା କରିବି। ଠାକୁର ପୂଜା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନଙ୍କ ସହିତ ମୁଁ ସବୁ କଥା ସେୟାର କରୁଛି। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଘଣ୍ଟି ଚିହ୍ନଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଚାଲନ୍ତୁ ରୋଷେଇ ଘରେ ମିଶିବା। ମୁଁ କ'ଣ କରୁଛି ଆଜି ଖାଲି ଦେଶୀ ଆଇଟମ୍ କରିବି, ଆଉ ଆପଣମାନଙ୍କୁ ନିଶ୍ଚୟ ରେସିପି ଭଲ ଲାଗିବ। କ'ଣ କରିବି ସେଇଟା ମୁଁ ଏବେ ରିଭିଲ୍ କରୁନି, ରୋଷେଇ ଘରେ ଦେଖାହେବ। ଚାଲନ୍ତୁ। ଆଜି ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଆମେ ବିନ୍ସ ଆଳୁର ଭଜା କରିବା ହେଲା। ତାକୁ କାଟିକି ମୁଁ ଭଲରେ ଧୋଇକି ରଖିଦେଇଛି। ଏ କଲରାକୁ ବି କାଟିକି ଭଲରେ ଧୋଇ ଦେଇଛି। ୟାକୁ କଲରାର ଚିପ୍ସ କରିବା ହେଲା। କଲରାର ଚିପ୍ସ ପାଇଁ ମୁଁ ଏଇଠି ନେଇଛି ଚାଉଳ ଗୁଣ୍ଡ 2 ଚାମଚ, ବେସନ 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତାକୁ ବର୍ତ୍ତମାନ ଆମେ ଗୋଳେଇବା। ବେଶୀ କେବେ ବେସନ କି ଚାଉଳ ଗୁଣ୍ଡ ଦେବେନି, କାହିଁକି ନା ବେଶୀ ତା'ର କୋଟିଂଟା ହେଇଗଲେ ଯେମିତି ପକୁଡ଼ି ଖାଇଲା ଭଳିଆ ଲାଗିବ। ତେଣୁ ତାକୁ ଅଳ୍ପ ଅଳ୍ପ, ଯେମିତି ପତଳା ଗୋଟେ କୋଟିଂ ରହିବ ସେମିତି କରିବେ। ଏଠି ଆମେ ଟିକେ ଟିକେ ପାଣି ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ତାକୁ ଗୋଳେଇବା। ଏକାଥରେ ପାଣି ଢାଳି ଦେବେନି, କୋଟିଂ ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଆମେ ଢାଳିକି ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ଏଇ ସେପ୍ରେ କାଟିଛି। ଆପଣମାନେ ଆପଣଙ୍କ ହିସାବରେ ଆପଣ ଗୋଲ ଗୋଲ କରିକି କାଟିପାରିବେ। ଏମିତି କମ୍ କମ୍ ପାଣି ଦେଇକି ତାକୁ ଗୋଳେଇବେ। ଏଇଠି ଆମର ଗୋଳେଇବାଟା ଦେଖନ୍ତୁ ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା ରେଷ୍ଟ ପାଇଁକି। ତାକୁ ଗୋଟେ ଘୋଡ଼େଇକି ତାକୁ ରେଷ୍ଟ ପାଇଁକି ଛାଡ଼ିଦେବା। ଏଇଠି ଆମେ ଆଜି ପୁରା ଖାଣ୍ଟି ଓଡ଼ିଆ ଘରର ଶାଗ, ଚଣା ଶାଗ ଆନା ହେଲା। ଚଣା ଶାଗ ଆମେ କରିବା। ଏଇଟା ମାନେ ଚଣା ଶାଗଟା କରିବା ପାଇଁ ଏଇଟା କାଟିବା ନିହାତି ଜରୁରୀ ଦରକାର। ମାନେ ଠିକ୍ ତାର ପୁରା ଛୋଟ ଛୋଟ କରିକି ନ କାଟିଲେ, ଯଦି ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟିଦେବା, ତାର ଟେଷ୍ଟ ଆସିନଥାଏ। ତେଣୁ ଆମେ ତାର କାଟିବାଟା ଜରୁରୀ। ମୁଁ କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଇଠି ଚଣା ଶାଗ କାଟିବା। ତାକୁ ଛୁରୀ ସାହାଯ୍ୟରେ କାଟିଲେ ସେ ଠିକ୍ରେ ହେଇନଥାଏ। ତେଣୁ ଆମେ ଏମିତି ଭଲ ଭାବରେ ତାକୁ ଏମିତି ମୁଠା କରିକି ଧରିବେ। ଭଲ ଭାବରେ ଏମିତି ତାକୁ ମୁଠା କରିକି ଧରିକି ତାକୁ ଏମିତି ପନିକି ସାହାଯ୍ୟରେ, ଛୁରୀରେ ସେ କାଟିଲେ ମୋଟେ ବାଗ ହେଇନଥାନ୍ତେ, ମୋଟେ ବାଗ ହେଇନଥାଏ। ତେଣୁ ତାକୁ ଏମିତି ପୁରା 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 ଛୋଟ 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 କରିକି, ଏମିତି ମୁଠାଟାକୁ ପୁରା ଟାଣ କରିକି ଏମିତି କରିକି ଦେଖନ୍ତୁ, ପୁରା ଚୁନ ଚୁନ ଏମିତି କରିକି ଶାଗ ଗୁଡ଼ାକୁ କାଟିବେ। ତାକୁ ଛୁରୀ ସାହାଯ୍ୟରେ ମୋଟେ କାଟିବେନି, ପନିକିରେ ତାକୁ ଏମିତି ତାକୁ ଯେତେ ଚୁନ ଚୁନ କରିକି କାଟିବେ ସେ ଶାଗଟା ସେତେ ଟେଷ୍ଟ ଆସିଥାଏ। ମାନେ ଡାଙ୍ଗ ଡାଙ୍ଗ କରିକି କାଟିଲେ ଶାଗର ଟେଷ୍ଟ ଆସିନଥାଏ, ଖାଇବାକୁ ପାଟିକୁ ଭଲ ଲାଗିନଥାଏ। ତେଣୁ ତାକୁ ଏମିତି ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ପୁରା କାଟିଦେବେ।
ଦେଖନ୍ତୁ, ଆମର ଏଇଠି ଚଣା ଶାଗ ଏଇଠି ପୁରା ଛୋଟ ଛୋଟ କରିକି ମୁଁ ଏଠି କାଟିଦେଲି। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଗ୍ୟାସ୍ ଆମେ ଅନ୍ କରିବା। ଅନ୍ କରିକି ସେଥିରେ ତେଲ ଦେବା। କଲରା ଚିପ୍ସ ଗୁଡ଼ାକ ଆଗ ଛାଣିଦେବା, ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ତେଲ ବର୍ତ୍ତମାନ ଆମର ତାତିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କଲରା ଏମିତି ଗୋଟେ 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 ପକାଇବା, ଲଗେଇବେନି, ଗୋଟେ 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 ଗୋଟେ। ତାକୁ ଛାଡ଼ି ଛାଡ଼ି ଏମିତି ପକାଇଦେବେ। ବାସ୍, ଦେଖନ୍ତୁ, ଏଇଠି ଆମର କଲରା ପୁରା ହେଇକି ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ହେଇଛି। ସେକେଣ୍ଡ ଫେଜ୍ ଆମେ ପକାଇଦେବା। ଏଠି ଆମର ଚିପ୍ସ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁଣି ଥାର୍ଡ଼ ଫେଜ୍ ଆମେ କାଢ଼ିଦେବା। ଦେଖନ୍ତୁ, ପୁରା ଭଲ ଭାବରେ କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ହେଇଯାଇଛି। କାହା ଦେହରେ କେହି ଲାଗିନାହାନ୍ତି। ଛାଡ଼ି ଛାଡ଼ି କମ୍ କମ୍ ପକାଇବେ, ତେଣୁ କାହା ଦେହରେ କେହି ଲାଗିବେନି। ଦେଖନ୍ତୁ, ଏଇଠି ମୋ ଚିପ୍ସ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ସେକେଣ୍ଡ ଫେଜ୍କୁ ଯିବା। ସେକେଣ୍ଡ ଫେଜ୍ରେ ଏଥିରେ ଅଧିକା ତେଲ ରହିଯାଇଛି, ଛଣା ତେଲ, ତେଣୁ ଏଟାକୁ ସାଇଡ଼୍ କରିଦେଇକି ଆମେ ଛୋଟ କଡ଼େଇ ବର୍ତ୍ତମାନ ବସେଇବା ଶାଗ ପାଇଁ। ମୁଁ ଶାଗ କେମିତି ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ଶାଗ କରିବା ଆମେ, ତାକୁ ସାଇଡ଼୍ କରିଦେବା ତେଲଟାକୁ। ବର୍ତ୍ତମାନ ସେଇ ପୋଡ଼ା ତେଲ ୟୁଜ୍ କରିଦେବି। ତାକୁ ମୁଁ ରଖେନି, ତାକୁ ମୁଁ ୟୁଜ୍ କରିଦିଏ। ଟିକେ ଦେଇକି ତେଲ, ବର୍ତ୍ତମାନ ସୋରିଷ ଆଉ ଲଙ୍କା ଫୁଟେଇଦେବା। ସୋରିଷ ଗୋଟେ ଚାମଚ ଦେବେ ଆଉ ଲଙ୍କା ଗୋଟେ ଫୁଟେଇଦେବେ। ଏଇଠି ମୁଁ ସିଝେଇକି ଡାଲି ରଖିଥିଲି, ମୁଁ ଏଇ ଡାଲି ଏଇଠିକି ଦେବି। ଆଉ କିଛି ଦେବା ଦରକାର ନାହିଁ। ବର୍ତ୍ତମାନ ମୁଗ ଡାଲି ସିଝେଇକି ରଖିଥିଲି, ତେଣୁ ଏଇଠି ମୁଗ ଡାଲି ଦେଲି। ତାକୁ ଟିକେ ଗିନାଟା ପିଛୁଳେଇକି ଆମେ ପାଣି ଦେଇଦେବା। ଏ ମୁଗ ଡାଲିକି ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲା ପରେ ଆମେ ଏଥିରେ ଶାଗ ପକାଇବା। ଚଣା ଶାଗରେ, ଚଣା ଶାଗ ବିଭିନ୍ନ ଭେରାଇଟିର ହେଇପାରିବ। ତାକୁ ମାନେ ଶୁଖା ବି ଭାଜିଲେ ହେବ ରସୁଣ ଦେଇକି, ଏମିତି ମୁଗ ଡାଲିରେ କଲେ ବି ଭଲ ଟେଷ୍ଟ ଲାଗିଥାଏ। ବିଭିନ୍ନ ଭେରାଇଟିର ହେଇପାରିବ। ଇଏ ଭଲରେ ଫୁଟିଯାଉ। ଇଏ ଫୁଟିଗଲେ ତାପରେ ଆମେ ନେକ୍ସଟ। ଏଇଠି ଡାଲି ଆମର ଅଲରେଡ଼ି ଫୁଟିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଶାଗ ପକାଇଦେବା। ତାକୁ ଟିକେ ଗ୍ୟାସଟା ସିମ୍ କରିଦେବା। ଆମେ ମୁଗ ଯେତେବେଳେ ସିଝେଇଛେ, ସିଝାଇଲା ବେଳେ ଲୁଣ ପକାଇଛେ, ତେଣୁ ବର୍ତ୍ତମାନ ଆଉ ଅଳ୍ପ ଟିକେ ଲୁଣ ପକାଇବେ। ଦେଖି ଚାହିଁକି ଆପଣ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ଲୁଣିଆ ହେଇଯିବ। ତାକୁ ଏମିତି ଭଲ ଭାବରେ ଆମେ ଘାଣ୍ଟି ଦେବା। ଟିକେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଏଇ ଶାଗ ଖାଇଲେଣି କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଦେହ ବର୍ତ୍ତମାନ ବହୁତ ଖରାପ ହେଇଯାଇଛି ଏଇ ଥଣ୍ଡାକୁ। ସକାଳୁ ଯେଉଁ ଗାଧୁଆ ପାଧୁଆ, ଯେଉଁ ମାର୍ଗଶିର ଗୁରୁ ମାନେ ଗୁରୁବାରକୁ ମୁଣ୍ଡ ଧୁଆ ଧୁଇ ମୋ ଦେହ ଟିକେ ଖରାପ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇ ଶାଗକୁ ବେଶୀ ସିଝେଇବେନି, ସିଝିଲେ ଇଏ ପୁରା କଲର୍ ତାର ଗ୍ରୀନ୍ କଲର୍ ପଳେଇ ଯାଇଥାଏ। ତେଣୁ ତାକୁ ଏତିକି ସିଝେଇକି ହିଁ ଓହ୍ଲେଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ଶାଗ ମୋର ଏଇଠି ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ ସାଇଡ଼୍ କରିଦେବି। ବର୍ତ୍ତମାନ ତାପରେ ଏଇଠି ବିନ୍ସ ଆଳୁର ଭଜା କରିବି। ଆପଣମାନେ ତ କରିକି ଖାଉଥିବେ ବିନ୍ସ ଆଳୁ ଭଜା, ମୁଁ ତଥାପି ଟିକେ ସେୟାର କରିଦେଉଛି। ଏଇଠି ବିନ୍ସ ଆଳୁ ଭଜା ବସାଇବା ପାଇଁକି ମୁଁ ଗୋଟେ କଡ଼େଇ ନେଇଗଲି, ସେଇ ସେମ୍ କଡ଼େଇ ନେଇଗଲି। ତାକୁ ବର୍ତ୍ତମାନ ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲା ପରେ ବର୍ତ୍ତମାନ ଆମେ ବିନ୍ସ ଆଳୁ ପକାଇବା। ଏଇଠି ଆମର ତେଲ ଫୁଟିକି ରେଡ଼ି, ସୋରିଷ ଫୁଟିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ପକାଇ ଦେଇକି ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଆଉ ଏଠି ଆମେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ଘାଣ୍ଟିକି ତାକୁ ଘୋଡ଼େଇ ଦେବା। ତାକୁ ସିମ୍ କରିକି ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଭଜା ହେଇ ଆସିଲାଣି। ଏଇଠି ଆମର ଭଜା ପୁରା ପରଫେକ୍ଟ। ଦେଖନ୍ତୁ, ଏଇଠି ପୁରା ଭଜା ଆମର ହେଇକି ଏଇଠି ଦେଖନ୍ତୁ ଆଳୁ ପୁରା ସିଝି ଯାଇଛି, ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ବଢ଼ା ବଢ଼ି କରିବି, ତାପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ଏଇଠି ବାଢ଼ି ଦେଲି। ଏଇଠି ଶାଗର କଲର୍ଟା କେମିତି ଦେଖାଯାଉଛି। ଶାଗ ପୁରା ପୁରା ଗ୍ରୀନ୍ ଗ୍ରୀନ୍। ଗାଁର ଦେଶୀ ଖାଇବା ଆପଣମାନଙ୍କୁ ଆଜି କେମିତି ଲାଗିଲା ନିଶ୍ଚୟ କହିବେ। ଏଇଠି ଆଜି ଆମର ମିଠା ହରଡ଼ ଡାଲି, ଭାତ, ବିନ୍ସ ଆଳୁ ଭଜା, ଶାଗ, କଲରା ଚିପ୍ସ। ମୁଁ ଯାଉଛି ବାଢ଼ି ଦେବି, ମୁଁ ନେଉଛି ସେପଟେ ଖାଇବାକୁ ଦେବି। ଏଇଠି ବର୍ତ୍ତମାନ ହଜବେଣ୍ଡ ଖାଇବେ, ଆଉ ସେ କ୍ୟାମେରା ସାମ୍ନାକୁ ଟିକେ ଆସିବାକୁ ଲାଜ କରୁଛନ୍ତି, ତେଣୁ ସେ ବର୍ତ୍ତମାନ ଖାଇବେ। ଆମେ ଖାଇସାରୁ, ମୁଁ ପରେ ଆପଣଙ୍କ ସହିତ ମିଶୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ମାନେ ଖାଇବା ପରେ ଆପଣମାନଙ୍କୁ ଆଉ ଦେଖା କରିପାରିନଥିଲି। ଆଜିର ମାନେ ଦିନଯାକ ବହୁତ କାମ ଥିଲା, ଘର ପୋଛା ପୋଛି ସବୁ କରିସାରିକି, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିକି ବର୍ତ୍ତମାନ ମୁଁ ସନ୍ଧ୍ୟା ହେଇଗଲାଣି, ଧୂପ ଦେବି ଯାଉଛି। ଆଉ ଆଜିର ରେସିପି ମୋର କେମିତି ଲାଗିଲା, ଗାଁର ଶାଗର ରେସିପି, ବିନ୍ସ ଆଳୁ ଭଜା ସମସ୍ତେ କରିକି ଆପଣମାନେ ଖାଉଥିବେ, କଲରା ଚିପ୍ସ ବି, କିନ୍ତୁ ଚଣା ଶାଗଟା ଏଇ ଶୀତ ଦିନେ ମିଳେ, ଟାଉନ୍ ମାନଙ୍କରେ ଟିକେ ଡେରିରେ ମିଳେ, କେଉଁଠି କେତେବେଳେ ମିଳେ। ଗାଁ ଜିନିଷ ଟିକେ ଖାଇବାକୁ ଭାରି ଭଲ ଲାଗେ। ଆଉ ଚଣା ଶାଗର ରେସିପିଟା ଆଜି ମୋର କେମିତି ଲାଗିଲା, ପୁରା ସମ୍ପୂର୍ଣ୍ଣ ଗାଁର ଖାଇବା ଆଜି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ ମୋ ମୁହଁଟା ଟିକେ ଫୁଲିଲା ଭଳିଆ ଦେଖାଯାଉଛି, ଥଣ୍ଡା ହେଇକି ମୋ ମୁହଁଟା ଟିକେ ଫୁଲିଛି। ଆଉ ମୁଁ ଏଇଠି ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜି ଦିନ ଯାକର ମୁଁ ଯାହା ଯାହା କରିଛି ଆପଣମାନଙ୍କୁ ଦେଖେଇଛି। କେମିତି ଲାଗିଛି ଆଜିର ବ୍ଲଗ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ବି ହସଉଥାନ୍ତୁ। ରହୁଛି।